କଟକଣାରେ ଭକ୍ତଙ୍କ ପାଇଁ ଖୋଲୁ ଧାର୍ମିକ କ୍ଷେତ୍ର। ଅଗଷ୍ଟ 1ରୁ ମନ୍ଦିର ଖୋଲିବାକୁ ଦାବି କରିଛି ଓଡ଼ିଶା ମନ୍ଦିର ସେବାୟତ ସଂଘ। ସେବାୟତ ସଂଘର ଜରୁରୀ ବୈଠକରେ ଏ ସମ୍ପର୍କରେ ଦାବି କରାଯାଇଛି। କରୋନା ସମୟରେ ମନ୍ଦିର ବନ୍ଦ ଥିବାରୁ ଭକ୍ତମାନେ ଦର୍ଶନରୁ ବଞ୍ଚିତ ହେଉଛନ୍ତି। ଏହା ସହିତ ସେବାୟତମାନେ ମଧ୍ୟ ରୋଜଗାର ହରାଇଛନ୍ତି। ଏବେ ରାଜ୍ୟରେ କରୋନା ସ୍ଥିତିରେ ସୁଧାର ଆସିଛି। ତେଣୁ ତୁରନ୍ତ ଭକ୍ତଙ୍କ ପାଇଁ ସବୁ ମନ୍ଦିର ଖୋଲିବା ସହିତ ସେବାୟତମାନଙ୍କୁ କରୋନା ସହାୟତା ଦାବି କରାଯାଇଛି। ଦାବି ନ ମାନିଲେ ଆସନ୍ତା 1 ତାରିଖରେ ସେବାୟତମାନେ ସବୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିବେ। ଆଜିର ବୈଠକରେ ରାଜ୍ୟର ପ୍ରସିଦ୍ଧ ମନ୍ଦିରର ସେବାୟତମାନେ ଯୋଗଦେଇ ଆଲୋଚନା କରିଛନ୍ତି।
ଆମର ଆଜି ବୈଠକର ମୁଖ୍ୟ ମୁଦ୍ଦା ରହିଲା ଯେ ରାଜ୍ୟ ସରକାର କିଭଳି ଭାବରେ ଓଡ଼ିଶାର ସବୁ ମନ୍ଦିର ଭକ୍ତମାନଙ୍କ ପାଇଁ ଖୋଲନ୍ତୁ, ତା ସହିତ ସେବାୟତମାନଙ୍କୁ କରୋନା ସହାୟତା ଦିଅନ୍ତୁ। କାରଣ ସେବାୟତମାନେ ବହୁତ ସମସ୍ୟାରେ ଅଛନ୍ତି, ଯେଉଁଟାକି ଆମେ ଗତ ବର୍ଷ ଜଣାଇଥିଲୁ, ଏ ବର୍ଷ ମଧ୍ୟ ଗଣମାଧ୍ୟମ ଜରିଆରେ ସରକାରଙ୍କୁ ଜଣାଉଛୁ, ନିବେଦନ କରୁଛୁ।
ସରକାରଙ୍କର ଆଜି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ପ୍ରତ୍ୟେକ ମନ୍ଦିର ଉନ୍ନତି ପାଇଁ। ଦେଖିବେ, ଯେଉଁ ଦିଗକୁ ଦେଖିବେ, ସରକାର ଆଜି କ'ଣ ବଡ଼ ବଡ଼ ଡେଭଲପ୍ କାମ କରୁଛନ୍ତି ମନ୍ଦିରର। ପ୍ରତ୍ୟେକ ଓଡ଼ିଶାରେ ପାଖାପାଖି ପ୍ରତ୍ୟେକ ମନ୍ଦିରରେ ବର୍ତ୍ତମାନ କାମ ଆରମ୍ଭ ହୋଇଗଲାଣି, କୋଟି କୋଟି ଟଙ୍କା ପ୍ରୋଜେକ୍ଟର କାମ। ଠିକ୍ ଅଛି, ଆମେ ସେ ଜିନିଷକୁ ସ୍ୱାଗତ କରୁଛୁ, କିନ୍ତୁ ଯେଉଁ ମନ୍ଦିର ଭିତରେ ଯେଉଁ ସେବାୟତ ରହୁଛନ୍ତି, ଯିଏ ଠାକୁରଙ୍କର ଦୈନନ୍ଦିନ ନୀତି ସେବା କଥା ବୁଝୁଛନ୍ତି, ସେମାନଙ୍କୁ ଆର୍ଥିକ ସହାୟତା ବ୍ୟବସ୍ଥା କଲେ ଆମେ ଉପକୃତ ହେବ ବୋଲି ଆଶା କରୁଛୁ।